ଆଇପିଏଲ୍ରେ ହିଟ୍, ଅନ୍ତର୍ଜାତୀୟ ଗ୍ରାଉଣ୍ଡରେ ଫ୍ଲପ୍। ଆଗକୁ କ'ଣ ହେବ ବୈଭବଙ୍କ ଭାଗ୍ୟ? ରବିବାର ହେବ ନିର୍ଣ୍ଣାୟକ। ଇଣ୍ଡିଆ ଏ ବନାମ ଶ୍ରୀଲଙ୍କା ଏ ଫାଇନାଲ ମ୍ୟାଚ୍ରେ ବୈଭବଙ୍କ ପ୍ରଦର୍ଶନ ଉପରେ ନଜର। ସେପଟେ ଆୟର୍ଲାଣ୍ଡ ଇଂଲଣ୍ଡ ଗସ୍ତରେ ଚୂଡ଼ାନ୍ତ ଏକାଦଶରେ ମିଳିବ କି ୱାଣ୍ଡର କିଡ୍ଙ୍କୁ ସ୍ଥାନ, ନା କେବଳ ସିନିୟର ଟିମ୍ରେ ସାମିଲ ହୋଇ ସନ୍ତୁଷ୍ଟ ହେବାକୁ ପଡ଼ିବ, ସେ ନେଇ ରବିବାର ସ୍ପଷ୍ଟ ହୋଇଯିବ। ଆଇପିଏଲ୍ 2026ରେ ନିଜର ଚମତ୍କାର ବ୍ୟାଟିଂ ବଳରେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିବା ବିହାରର 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନର ଶ୍ରୀଲଙ୍କା ଗସ୍ତ ଏକ ଖରାପ ସ୍ୱପ୍ନ ସାବ୍ୟସ୍ତ ହୋଇଛି। ଭାରତର ପିଚ୍ ଏବଂ ଛୋଟ ବାଉଣ୍ଡାରୀରେ ବୋଲରମାନଙ୍କୁ ନାକେଦମ କରିଥିବା ବୈଭବ ଶ୍ରୀଲଙ୍କାର ବଡ଼ ପଡ଼ିଆ, ପେସ୍ ଏବଂ ସ୍ପିନ୍ ଅନୁକୂଳ ପରିସ୍ଥିତିରେ ରନ୍ ପାଇଁ କରୁଛନ୍ତି ସଂଘର୍ଷ। ଇଣ୍ଡିଆ ଏ ଦଳ ସହ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ବୈଭବ ଏପର୍ଯ୍ୟନ୍ତ ବଡ଼ ସ୍କୋର କରିବାରେ ମାରିଛନ୍ତି ଫେଲ୍। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ଚମତ୍କାର ପ୍ରଦର୍ଶନ କରିଥିଲେ। 16ଟି ମ୍ୟାଚ୍ରୁ 776 ରନ୍ ସଂଗ୍ରହ କରିବା ସହ ରେକର୍ଡ ସଂଖ୍ୟକ 72ଟି ଛକା ବି ମାରିଥିଲେ। ମାତ୍ର ଶ୍ରୀଲଙ୍କାରେ ଚାଲିଥିବା 50 ଓଭର ବିଶିଷ୍ଟ ତ୍ରିରାଷ୍ଟ୍ରୀୟ ସିରିଜରେ ବୈଭବଙ୍କ ବ୍ୟାଟ୍ ନୀରବ। ଚାରୋଟି ମ୍ୟାଚ୍ରେ ସେ ମାତ୍ର 14, 44, 21 ଏବଂ 38 ରନ୍ କରିଛନ୍ତି। ଏଥିମଧ୍ୟରୁ 44 ଏବଂ 38 ରନ୍ର ଦୁଇଟି ଇନିଂସ ଦୁର୍ବଳ ଆଫଗାନିସ୍ତାନ ଏ ବିରୁଦ୍ଧରେ। ଶକ୍ତିଶାଳୀ ଘରୋଇ ଶ୍ରୀଲଙ୍କା ଏ ବିରୁଦ୍ଧରେ କରିଛନ୍ତି ମାତ୍ର 14 ଏବଂ 21 ରନ୍। 15 ବର୍ଷ ବୟସ୍କ ବୈଭବ କ୍ରିଜ୍ରେ ତିଷ୍ଠି ରହିବାକୁ ସଂଘର୍ଷ କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ସଟ୍ ସିଲେକ୍ସନରେ ଅପରିପକ୍ୱତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଇପିଏଲ୍ର ଫ୍ଲାଟ୍ ବ୍ୟାଟିଂ ପିଚ୍ରେ ସେ ସହଜରେ ବ୍ୟାଟ୍ ଘୁରାଇ ରନ୍ ସଂଗ୍ରହ କରୁଥିଲେ। ହେଲେ ଶ୍ରୀଲଙ୍କାରେ ତାଙ୍କ ପାଖରେ ଧୈର୍ଯ୍ୟର ଅଭାବ। ଏହି ସିରିଜ୍ର ଚାରୋଟି ଇନିଂସ ମଧ୍ୟରୁ ଦୁଇଥର ସେ ସର୍ଟ ପିଚ୍ ବଲ୍ରେ ଆଉଟ୍ ହୋଇଛନ୍ତି। ଆଇପିଏଲ୍ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା, ପୁଲ୍ ସଟ୍ ଖେଳିବା ସମୟରେ ସେ ସମସ୍ୟାରେ ପଡ଼ନ୍ତି। ଏବେ ଶ୍ରୀଲଙ୍କାର ବଡ଼ ପଡ଼ିଆରେ ବି ଜଣାପଡ଼ିଯାଇଛି ବୈଭବଙ୍କ ଦୁର୍ବଳତା। ରବିବାର ଦିନ ତ୍ରିରାଷ୍ଟ୍ରୀୟ ସିରିଜ୍ର ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଏ ଶ୍ରୀଲଙ୍କା ଏ ମଧ୍ୟରେ ଟକ୍କର। ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ସମାଲୋଚକମାନଙ୍କୁ ଚୁପ୍ କରିବା ଏବଂ ନିଜର ବ୍ୟାଟିଂ କୌଶଳ ପ୍ରମାଣିତ କରିବାର ଏହା ଶେଷ ସୁଯୋଗ। ଯଦି ସେ ରବିବାର ମଧ୍ୟ ଫ୍ଲପ୍ ହୁଅନ୍ତି, ତେବେ କ'ଣ ହେବ? ତାଙ୍କୁ ଘରୋଇ କ୍ରିକେଟକୁ ଫେରି ପୁଣି କଠିନ ପରିଶ୍ରମ କରିବାକୁ ହେବ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ତାଙ୍କୁ ବିହାର ଛାଡ଼ି କୌଣସି ଏଭଳି ଏଲିଟ୍ ଗ୍ରୁପ୍ ଘରୋଇ ଦଳ ତରଫରୁ ଖେଳିବା ଉଚିତ। ଏହାଦ୍ୱାରା ସେ ରେଡ୍ ବଲ୍ ଏବଂ ହ୍ୱାଇଟ୍ ବଲ୍ ଉଭୟ ଫର୍ମାଟରେ ନିଜକୁ ସୁଧାରି ପାରିବେ। ବୈଭବ ଏକ ଅଦ୍ଭୁତ ଏବଂ ଦୁର୍ଲଭ ପ୍ରତିଭା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ତାଙ୍କୁ ଆଉ କିଛି ସମୟ ଲାଗିପାରେ। ସେ ଆଗାମୀ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଭାରତର ଟି-20 ଦଳରେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ମିଶି ଏହି ଯୁବ ଖେଳାଳିଙ୍କ ଉନ୍ନତି ପାଇଁ ଏକ ଦୃଢ଼ ବ୍ଲୁ ପ୍ରିଣ୍ଟ ବା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ହେବ। କେବଳ 15 ବର୍ଷ ବୟସରେ ଏଭଳି ବଡ଼ ମଇଦାନରେ ଖେଳିବା ବିରାଟ ସଫଳତା। ରବିବାରର ଫାଇନାଲ ମ୍ୟାଚ୍ ଏବଂ ଆଗାମୀ ଆୟର୍ଲାଣ୍ଡ ଇଂଲଣ୍ଡ ଗସ୍ତ ପରେ ହିଁ ଏହି ଯୁବ କ୍ରିକେଟ ତାରକାଙ୍କ ଭବିଷ୍ୟତର ରଣନୀତି ଏବଂ ସେ ଭାରତୀୟ ଦଳରେ ଦୀର୍ଘ ସମୟ ଧରି ଖେଳିବେ କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। Bureau report, News 7 Digital.